ଭାଙ୍ଗିଲାନି ବାଇକ୍, ଯୁବକଙ୍କ ମୁଣ୍ଡ ହୋଇଗଲା ବିଚ୍ ରାସ୍ତାରେ ଛେତରା। ଦୁଇ ଫାଳ ହୋଇ ଏଣେ ତେଣେ ପଡ଼ି ରହିଛି। ଯିଏ ଯୁଆଡ଼େ ପାଉଛନ୍ତି ଧାଉଁଛନ୍ତି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଭୟଙ୍କର ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ମାଡ଼ି ଯାଇଛି ହାଇୱା, ଯାହାଫଳରେ ବାଇକ୍ ଚାଳକଙ୍କ ଜୀବନ ଚାଲିଯାଇଛି। ରାସ୍ତାରେ ପଡ଼ିଛି ବାଇକ୍ ଚାଳକଙ୍କ ରକ୍ତ ଆଉ ଖଣ୍ଡ ଖଣ୍ଡ ଶରୀର। ତାହାକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ କଲେଜ ରୋଡ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ହାଇୱା ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ଚାଳକ ଜଣକ ହେଉଛନ୍ତି ଗୋତାମରା ପଞ୍ଚାୟତ ଶାଳଗଡ଼ିଆ ଗ୍ରାମର ପାଣ୍ଡବ ଖିଲାର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ପାଣ୍ଡବ କୌଣସି କାମରେ ନିଜ ଘରକୁ ଯାଉଥିବା ସମୟରେ ହଠାତ୍ ଟ୍ରାଫିକ୍ ଛକରୁ ସନ୍ତ୍ରୀ ଛକ ଆଡ଼କୁ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ କଲେଜ ଛକ ନିକଟରେ ହାଇୱା ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ପାଣ୍ଡବଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଘଟଣାସ୍ଥଳରେ। ତେବେ ସାଧାରଣ ଲୋକଙ୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଦୁର୍ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ଧକ୍କା ଦେଇଥିବା ହାଇୱା ଗାଡ଼ିକୁ ଥାନାକୁ ନେବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।